କେରଳର ନାଁ ବଦଳି ହୋଇଯିବ କେରଳମ୍। ଏହାକୁ ନେଇ କେରଳ ବିଧାନସଭା ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରସ୍ତାବକୁ ଗୃହରେ ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ରାଜ୍ୟର ନାମ ମାଲାୟାଲମ ଭାଷାରେ କେରଳମ କୁହାଯାଏ। ଅନ୍ୟ ଭାଷାରେ ଏହା ବର୍ତ୍ତମାନ ମଧ୍ୟ କେରଳ ରହିଛି। ସିଏମ୍ ବିଜୟନ ବିଧାନସଭାରେ ଧାରା 118 ଅନୁସାରେ ଏହି ପ୍ରସ୍ତାବ ପେଶ କରିଥିଲେ। ଏହି ସମୟରେ ସେ କେନ୍ଦ୍ର ସରକାରଙ୍କ ସହ ସମସ୍ତ ଆଧିକାରିକ ଦସ୍ତାବିଜରେ ଏବଂ ସମ୍ବିଧାନର ଅଷ୍ଟମ ସୂଚୀରେ କେରଳର ନାଁ ବଦଳାଇ କେରଳମ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହି ପ୍ରସ୍ତାବରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟ ରାଜି ହୋଇ ଗ୍ରହଣ କରିନେଇଛି। ଏହାପରେ ବିଧାନସଭା ଅଧ୍ୟକ୍ଷ ଏଏନ୍ ଶମସୀର ସର୍ବସମ୍ମତିରେ ପାରିତ ହୋଇଥିବା ଘୋଷଣା କରିଥିଲେ। Bureau report, Dinalipi live.